ଆଜି ଉପମା କରିଛି।
ଉପମା? ହଉ ଶୁଣେ, ସେଥିରେ ପରିବା ପକେଇ ଭଲସେ ଉପମାଟେ କର। ଓହ, ଆଜି ଖାଇବାଟା ପୁରା ଜମିଯିବ।
ହଉ ତାହେଲେ।
ଆରେ ପିଲେ, ପୁରା ରେଡି ହେଇଯାଅ। ଆଜି ବଢିଆ ଉପମାଟେ ହେଇଛି, ବସିକି ମିଶିକି ସମସ୍ତେ ଖାଇବା। କଣ ଉପମା? ସେଥିରେ ପୁଣି ପରିବା ପକା ହେଇଛି? ସେ ଜେଜେମା, ସେଗୁଡା ମୁଁ ଖାଇବିନି। ଜେଜେମା, ମତେ ପରିବା ଖାଇବାକୁ ଜମାରୁ ବି ଭଲ ଲାଗେନି, ମୁଁ ସେଗୁଡା ଖାଇବିନି। ପରିବା ଦେହ ପାଇଁ କେତେ ଭଲ। ପରିବା ଖାଇଲେ ଶକ୍ତି ବୃଦ୍ଧି ହେଇଥାଏ, ରୋଗ ବୈରାଗ ତମ ପାଖ ମାଡ଼ିବନି। ଆଜି ତୁ ଉପମା ଖାଇବୁ ଆଉ ମୁଁ ତତେ ଖୋଇବି, ବୁଝିଲୁ? ହଉ ଜେଜେମା। ଜେଜେମା, ଗୋଟେ ଗପ କୁହ ନା। ହଉ, ଆସ ଆସ ମୋ ପାଖକୁ। ମୁଁ ତମକୁ ଆଜି ରାଜା ବିକ୍ରମାଦିତ୍ୟଙ୍କ ବିଷୟରେ ଗପଟେ କହିବି। ରାଜା ବିକ୍ରମାଦିତ୍ୟ ବଡ଼ ପ୍ରତାପୀ ରାଜା ଥିଲେ। ସେ ତାଙ୍କ କାନ୍ଧରେ ବେତାଳକୁ ବସେଇ ଜଙ୍ଗଲରେ ବୁଲୁଥିଲେ। ବେତାଳ କଣ ଜେଜେମା? ବେତାଳ ମାନେ ଆତ୍ମା। ମଣିଷ ମରିଗଲେ ଆତ୍ମା ହେଇଯାଏ, ସିଏ ବି ସେମିତି ଗୋଟେ ଆତ୍ମା। କଣ ଗୋଟେ ଗନ୍ଧ ହଉଛି ଏମିତି, ଯେମିତି କୋଉଠି ମୂଷା ଫୁଷା ମରିଛି ନା କଣ? ମୂଷା ଫୁଷା ମରିଯାଇନି ତ କୋଉଠି? ଆରେ ଖୋଜା ଖୋଜି କର, ନହେଲେ ଖା ବି